ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ସମଲେଇ। ତ ଇଟା ନୟାଗଡ଼ ଆଡ଼ୁ ହେଇକରି ଆସୁଛୁଁ। ଇଟା ଆମେ କୁଇସିରା ଯାକ ପହଞ୍ଚି ଗଲୁନ। ଆଉ କୁଇସିରାନୁ ଇଟା ରାଇଟ୍ ସାଇଡ଼୍ କାଟଲେ ଇଆଡ଼େ ଗଏଲ ଡୁଙ୍ଗରି, ଯେନ୍ଟାକି ନିଲଜି, ବାମନିପାଲି ଆରୁ କୁଇସିରା ମଝି ଅଛେ। ତ ଆସୁନ୍, ପ୍ରଭୁଙ୍କୁ ଦର୍ଶନ କର୍ମା ଆଉ ଆଶୀର୍ବାଦ ଲାଭ କର୍ମା। ଇଟା ଆମେ ପହଞ୍ଚି ଆସିଲୁନ ବ୍ରିଜ୍ ଆଉ ପାଖେ ଅଛି। ତ ଚାଲୁନ୍, ଇଟା ଦେଖୁଛନ୍, ଅଟୋ ମାନେ ବି ଅଛେ, ଗାଡ଼ି ମାନେ ବହୁତ, ମୋଟରସାଇକେଲ ମାନେ ବି ଭିଡ଼ ଅଛେ। ଲୋକଙ୍କର ବହୁତ ଭିଡ଼ ରହିଛେ, ବହୁତ ଭକ୍ତ ମାନେ ଆସିଛନ୍। ତ ଇଆଡ଼େ ବି ଦେଖିପାରୁଥିବେ, ଏଇଟା ବହୁତ ତାମାନେ ମୋଟରସାଇକେଲ ଅଛେ, ବହୁତ ଭିଡ଼ ତାମାନେ ଅଛେ। ତ ଆସୁନ୍, ଭିତରକେ ଯିମା ଆଉ ଦେଖମା। ଏଇଟା ଗେଟ୍। 15ତମ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆପଣଙ୍କୁ ସ୍ୱାଗତ ବୋଲି ଗେଟ୍ରେ ଲେଖା ହେଇଛି। ଏଇଟା ଅନେକ ପ୍ରକାର ଖଜା, ମିଠା, ପୂଜା ସାମାନ, ପୂଜା ସାମଗ୍ରୀ ବିକୁଛନ୍। ଲୋକଙ୍କର ବହୁତ ଭିଡ଼ ଅଛେ। ତ ଆସୁନ୍, ଦେଖମା ଆଉ ଭଗବାନଙ୍କୁ ଦର୍ଶନ କର୍ମା। ଇଆଡ଼େ ଏଇଟା କୀର୍ତ୍ତନ ହେବାର୍କେ ଯାଉଛେ। ଆଉ ଘାଏ ପରେ ଷ୍ଟାର୍ଟ ହେବା ଏଇଟା କୀର୍ତ୍ତନ ଇନୁ। ତ ଲୋକ ଇଟା ଟିକେ ଭିଡ଼ ଜମି ବସିଲେନ। ଇତିଶ୍ରୀ କର ଭତରାର ଲେଡ଼ିଜ କୀର୍ତ୍ତନ ଅଛନ୍। ଆଉ ଗୋଟେ କେନ୍ ପାର୍ଟି ଦେଖମା। ତ ଇଆଡ଼େ ଯିମା। ଇଟା ଇଆଡ଼େ ଅଛେ ଦଶ ଅବତାର ଭଗବାନଙ୍କର। ଆଉ ଇଆଡ଼େ ବହୁତ ଲୋକ ଭିଡ଼ ଦେଖୁଛନ୍। ଏଇଟା ଆଜ୍ଞାଟି ଏଇଟା ଚନ୍ଦନ ମଖଉଛନ୍। ତ ଇଆଡ଼େ ଭଗବାନଙ୍କ ଦଶ ଅବତାର ଅଛି। ତ ଯାଉଁ ଦର୍ଶନ କର୍ମା। ଆଉ ଏଇ ଜାଗାରେ କମିଟିର ଭାଇମାନେ ସମସ୍ତେ ଏଇଟା ବସିଛନ୍। ଜୟ ହନୁମାନ ବୀର, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଏଇଟା ମୋର କାକା ଗୋଟେ ସେଲ୍ଫିଟେ ନେମି ବୋଇଲେ, ଜଗ କାକା। ତ ଏଇଟା ଦେଖୁନ୍, ବିଷ୍ଣୁ ଅବତାର ଭଗବାନଙ୍କର। ଆଉ ଏଇଟା କଚ୍ଛପ ଅବତାର ଭଗବାନଙ୍କର। ଆଉ ଏଇଟା ବରାହ ଅବତାର ଭଗବାନଙ୍କର, ଦେଖିପାରୁଥିବେ। ଆଉ ଏଇଟା ନରସିଂହ ରୂପ ଭଗବାନଙ୍କର। ଏଇଟା ଦେଖୁନ୍, ଇଆଡ଼େ ଦେଖୁନ୍, କୃଷ୍ଣ ଗୁରୁ ବି ଚାଲିଛେ ଭଜନ କୀର୍ତ୍ତନ। ଏଇଟା ବାମନ ରୂପ ଭଗବାନଙ୍କର ଦେଖୁନ୍। ଏଇଟା ପରଶୁରାମ ଅବତାରରେ ଅଛନ୍ ଭଗବାନ ଇନୁ। ଆଉ ଏଇଟା ରାମ ଭଗବାନ ଏଇଟା ଅବତାରରେ ଅଛନ୍। ତ ଇଆଡ଼େ ଦେଖମା, ଏଇଟା ବଳରାମ ଅବତାରରେ ଅଛନ୍ ଭଗବାନ। ଆଉ ଇଆଡ଼େ ବୁଦ୍ଧ ଅବତାରରେ ଏଇଟା ଅଛନ୍ ଭଗବାନ। ତ ଦର୍ଶନ କରୁନ୍। ଆଉ ଇଆଡ଼େ କଲ୍କି ଅବତାରରେ ଅଛନ୍ ଭଗବାନ, ଦେଖୁଛନ୍ ଏଇଟା। ଆଉ ଇଆଡ଼କେ ଏଇଟା ଭଗବାନ ଗନ୍ଧ ଏଇ ଯେନ୍ ଆମର ଗୋବର୍ଦ୍ଧନଗିରି ପର୍ବତକେ ଟେକି କରି ଗୋଟେ ଚିନି ଆଙ୍ଠିରେ ରଖିଛନ୍। ଇଆଡ଼କେ ଦେଖିଯିମା, ବହୁତ ଭକ୍ତଙ୍କର ଭିଡ଼ ଚାଲିଛେ। ଏଇଟା ବହୁତ ମା ମାଉସୀ ମାନେ ଭିଡ଼ରେ ଅଛନ୍, ବହୁତ ଅଛନ୍। ତ ଇଆଡ଼େ ପୂଜା ବି ଚାଲିଛେ। ଏଇଟା ପୂଜା ହଉଛେ। ଆଉ ଇଆଡ଼େ ବହୁତ ଦେଖୁନ୍, ଭକ୍ତଙ୍କର ଭିଡ଼ ଲାଗି ରହିଛେ। ଆଉ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନଗିରି ପର୍ବତକେ ଟେକି କରି ଗୋଟେ ଚିନି ଆଙ୍ଠିରେ ରଖିଛନ୍। ଦେଖୁନ୍, ଦର୍ଶନ କରୁନ୍। ଦେଖୁନ୍, ଦେଖି ପାରୁଥିବେ, ଗୋଟେ ଚିନି ଆଙ୍ଠି ଦିଶୁଛି। ଦେଖୁନ୍, ତାମାନେ ଭଗବାନ ଗୋବର୍ଦ୍ଧନଗିରି ପର୍ବତକେ ଟେକି କରି ରଖିଛନ୍। ଇଆଡ଼େ ପୂଜା ଚାଲିଛେ ଏଇଟା। ଆଉ ଏଇଟା ଭୁର୍ସୁବ ଅଛନ୍, ଦେଖୁନ୍।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଏଇଟା ମୋର୍ କାକା ସାଙ୍ଗେ ଗୋଟେ ସେଲ୍ଫିଟେ ଉଠାଲୁ। ଆଉ ଇଆଡ଼େ ଇଟା ଦେଖୁନ୍, କୃଷ୍ଣ ଗୁରୁ ହଉଛେ, ବହୁତ ବଢ଼ିଆ ଭଜନ କୀର୍ତ୍ତନ ଚାଲିଛେ, ବହୁତ ବଢ଼ିଆ ଲାଗୁଛେ। ଏଇ ଜାଗାରେ ଆସିକରି ଦେଖିକରି ବହୁତ ସୁନ୍ଦର ଲାଗୁଛେ। ତ ଇଆଡ଼େ ଦେଖିପାରୁଛନ୍, ଏଇଟା ଭଗବାନ ଶ୍ରୀକୃଷ୍ଣ, ରାଧାକୃଷ୍ଣ ଏଇଟା ଅଛନ୍। ଆଉ ଇଆଡ଼କେ ଦେଖୁଛନ୍, ଇଟା ତାମାନେ ପୁରା ବଡ଼ ଫିଲ୍ଡ ଭଳିଆ ଅଛି ଡୁଙ୍ଗରିଟା। ଆଉ ବହୁତ ବଢ଼ିଆ ତାମାନେ ଲାଗୁଛି ଏଇ ଜାଗାକେ ଆସିକରି। ଆଉ ଏଇଟା ଦେଖିପାରୁଛନ୍, ଦୟା ପ୍ରଭୁ ସଂକୀର୍ତ୍ତନ୍ୟ ମଣ୍ଡଳୀ ଭତରାର ଲେଡିଜ କୀର୍ତ୍ତନ ଏଇଟା ବର୍ତ୍ତମାନ ଆରମ୍ଭ ହେବାକେ ଯାଉଛି, ଦେଖୁନ୍। ଏଇ ଜାଗାକେ ଆସିକରି ଆଉ ଦେଖୁନ୍, ବହୁତ ଭକ୍ତ ବୃନ୍ଦ ମାନେ ଆସିକରି ଏଇ ଜାଗାରେ ଅଛନ୍। ବହୁତ ବଢ଼ିଆ ଲାଗୁଛି ଦେଖିକରି। ଆଉ ଇଆଡ଼େ ଦେଖୁନ୍, ଏଇଟା ତାମାନେ ଖଜା ବରା ଇଆଡ଼କେ ଅଛି, ଦୋସା ବନଉଛନ୍ ବବା। ଆଉ ଇଆଡ଼େ ଅନେକ ପ୍ରକାର ସେଟା ମିକି ମାଉସ ଅଛି ସେ ଆଡ଼କେ। ଆଉ ଛୁଆମାନେ ଜମ୍ପିଂ କରବାର୍ ଲାଗି ବି ଆଇଛେ ସେ ଆଡ଼କେ, ତ ନାଇଁ ଯିବାର୍ ତେ। ଆଉ ଇଆଡ଼େ ଦେଖୁନ୍, ଇଟା ଭୋଗ ଦିଆ ହଉଛି, ଭୋଗ ବଣ୍ଟନ କରାହଉଛି। ଲୋକ ବହୁତ ଆନନ୍ଦରେ ଖାଉଛନ୍। ବହୁତ ଭିଡ଼ ଅଛି ଦେଖୁନ୍, ଏଇଟା ମା ମାଉସୀ ମାନେ ବହୁତ ଭିଡ଼ ଅଛନ୍। ଏଇଟା କାକା ବି ଲାଇନରେ ଗଲେନ, ଆମେ ବି ଏଇଟା ଧାଡ଼ିରେ ଲାଗି ପଡ଼ମୁ ଏଇଟା ଭୋଗ ଖାଇବା ଲାଗି ଭଗବାନଙ୍କର। ଇଆଡ଼େ ଭାଇମାନେ ଏଇଟା ଦଉଛନ୍, ଭୋଗ ବଣ୍ଟନ କରୁଛନ୍। ବହୁତ ବଢ଼ିଆ ଲାଗିଛେ, ବହୁତ ବଢ଼ିଆ ଲାଗୁଛେ। ଇଆଡ଼େ ବହୁତ ଆନନ୍ଦରେ ସେବନ କରୁଛନ୍ ଭଗବାନଙ୍କର ପ୍ରସାଦ। ଆଉ ଇଆଡ଼େ ପାଣି ଟ୍ୟାଙ୍କରଟେ ବି ଅଛେ।